ଯୋଡ଼ା ଟାଟା ଷ୍ଟିଲ୍ ପକ୍ଷରୁ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ଯୋଡ଼ା ତରଫରୁ 34ତମ ଜାତୀୟ ସେବା ଶିବିର ପୂରୀ ବଡ଼ଦାଣ୍ଡରେ ଆୟୋଜିତ ହୋଇଯାଇଛି। ଶିବିରକୁ ଆନୁଷ୍ଠାନିକ ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ସେଣ୍ଟ ଜନ୍ସ ଆମ୍ବୁଲାନ୍ସର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ରଥଯାତ୍ରାରେ ଲକ୍ଷ ଲକ୍ଷ ଜନସମାଗମକୁ ଆଖି ଆଗରେ ରଖି ଆବଶ୍ୟକ ସ୍ଥଳେ ସେମାନଙ୍କର ପ୍ରାଥମିକ ଚିକିତ୍ସା, ପାନୀୟ ଜଳର ବ୍ୟବସ୍ଥା, ରକ୍ତଦାନର ବ୍ୟବସ୍ଥା ଆଦି ବିଭିନ୍ନ ସେବାମୂଳକ କାର୍ଯ୍ୟ ପାଇଁ ଏହି ଶିବିରର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଡ଼ା ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ତରଫରୁ କାର୍ଯ୍ୟକର୍ତ୍ତା ହିସାବରେ ସୁପିଲ ସାମଲ, ପି ଭେଙ୍କଟରାଓ, ସତ୍ୟରଞ୍ଜନ ମହାନ୍ତି, ଭାସ୍କର ମହାନ୍ତ, ସୁଶୀଲ ତିଉ, ସ୍ୱାଧୀନ ମିଶ୍ର ପ୍ରମୁଖ ଯୋଗଦାନ କରି ସେବା ପ୍ରଦାନ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।